ମାନେ ଦେଖିପାରୁଥିବେ, ଦେଇ ସକାଳେ ନିତ୍ୟକର୍ମ ସାରି ଏବେ ଠାକୁର ପୂଜା କରୁଛି। ସେ ମୁହଁଟା ଦେଖଉନୁ ବେ। ଗୋଟେ ଇଏ ଠାକୁର ପୂଜା କରୁଛି, କିଛି ମନ୍ତ୍ର ପଢ଼ା ପଢ଼ି ନାହିଁ, ଖାଲି କ'ଣ ଖାଲି ଶୁଆ ଶୁଆ କହିଦେଉଛି।
ହାଏ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆମେ ସବୁ ଆଜିରେ ହେଇଗଲୁଣି। ଆମେ ତ ଏବେ ପୁରୀରେ ଅଛୁ, ସୋ ବୁଲାବୁଲି ଆମର କଣ୍ଟିନ୍ୟୁ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗାକୁ ଆପଣଙ୍କୁ ନେଇକି ଯାଉଛୁ। ଯେମିତିକି ଆମେ ଆଜି ସନ୍ଧ୍ୟାବେଳକୁ ସୁନାବେଶ ଯିବୁ, ତ ମର୍ଣ୍ଣିଂରେ ଆମେ ଫ୍ରି ଥିଲୁ, ସେଥିପାଇଁ ଆମେ ଏଠିକି ଆସିଲୁ। ଏଇଟା ପୁରୀ ଶ୍ରୀମନ୍ଦିରରୁ ମାତ୍ର 4 କିଲୋମିଟର ଦୂରରେ ହେବ, ତ ଆପଣମାନେ ଆସିକି ବି ବୁଲି ପାରନ୍ତି। ଦେଖନ୍ତୁ, ଏହାର ନାଁ ହେଲା ଅଦ୍ୱୈତ ବ୍ରହ୍ମ ଆଶ୍ରମ, ଯେଉଁଥିରେ କି ଏଇଟା ପାହାଡ଼ ଉପରେ ଟାଇପ୍ର ଅଛି। ଚାଲନ୍ତୁ ଦେଖିବା ଆଶ୍ରମଟା ଟିକେ। ଦେଖନ୍ତୁ, ଏଇଟା ତା ରାସ୍ତା, ଆମେ ଯିବା। ଏଇଟା ବ୍ରହ୍ମ ସମାଜର ଗଠିତ ହେଇଥିଲା। ଏଇଟା 300 ପୁରୁଣା ଏ ଜାଗା। ଏଠି ଆମର ରାମକୃଷ୍ଣ ପରମହଂସ ଯିଏ ଥିଲେ, ତାଙ୍କ ଗୁରୁ ଯିଏ ଦିଗମ୍ବର ପରମହଂସ, ସିଏ ଏଠିକାରେ ଧ୍ୟାନ କରୁଥିଲେ, ଯାହାକି ଶେଷରେ ତାଙ୍କ ସମାଧି ଏଇଠି ଲୀନ ହୋଇଥିଲା। ସେ 250 ବର୍ଷ ବଞ୍ଚିଲା ପରେ ତାଙ୍କ ସମାଧି ଏଇଠି ଲୀନ ହୋଇଥିଲା। ଆଉ ତାଙ୍କର ତ ଚାରିଟା ଆଶ୍ରମ ଥିଲା, ପୁରୀ, ରାମେଶ୍ୱରମ, ଦ୍ୱାରିକା, ବଦ୍ରିନାଥ। ତା ଭିତରୁ ଗୋଟେ ମେନ୍ ହେଲା କି ପୁରୀ, ଯେଉଁଠି ସେ ନିଜ ସମାଧି ଲୀନ କରିଥିଲେ। ତେଣୁ ଏ ଜାଗାଟା ବହୁତ ଫେମସ୍। ଯଦି ପୁରୀ କେବେ ଆସିବେ ତ ସିଓର ଆସିକି ଏଠି ବୁଲିକି ଯାଆନ୍ତୁ। ଆମେମାନେ ଦେଖନ୍ତୁ ଆସିଛୁ, ତ ଫ୍ରି ଥିଲା ସକାଳ ଟାଇମ୍ ଯେହେତୁ, ଆମେ ଆସିଲୁ, ବୁଲିଲୁ ଟିକେ, ଆଶ୍ରମ ଦେଖିଛି ମୁଁ କ'ଣ କେମିତି। ଯେମିତିକି ଏତିକି ପାହାଚ ଚଢ଼ିକି ଆସିବାକୁ ପଡ଼ିବ ଆମକୁ। ତାପରେ ଏଇଠି ଆମର ହାତ ଧୋଇବାକୁ ପଡ଼ିବ, ଏଠି ଗୋଡ଼ ଧୋଇବାକୁ ପଡ଼ିବ। ଯେହେତୁ ମଠ ଭିତରକୁ ଯିବାକୁ ପଡ଼େ, ତ ଏଟାରେ ଅଛି ଏଠି ନିୟମ। ତାପରେ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଏବେ ଆମେ ଭିତରକୁ ଯିବା। ଏଠି ତାଙ୍କର ବସିବା ପାଇଁ ରଖିଛନ୍ତି। ଯେଉଁମାନେ ବି ପାହାଚ ଚଢ଼ିକି ଆସିବେ, ସେମାନେ ଟିକେ ରେଷ୍ଟ ନେବାକୁ ଚାହିଁବେ ତ ଏଠି ବସିପାରିବେ। ଆଉ ପୁରା ଖୋଲା ଆକାଶ ଆଉ ଗଛ ବୁଛରେ ଭରପୁର ଜଙ୍ଗଲ ଟାଇପ୍ ଦେଖନ୍ତୁ। କିନ୍ତୁ ୟା ଭିତରେ ଏତେ ସୁନ୍ଦର, ଆପଣଙ୍କୁ ଏତେ ଶାନ୍ତି ଲାଗିବ ଭିତରକୁ ଆସିକି ଭାବିପାରିବେନି। ମୁଁ ନିଜେ ଫିଲ୍ କରିପାରୁଛି, ତ ଆପଣମାନେ ବି ଆସିକି ଥରେ ବୁଲିକି ଯାଆନ୍ତୁ। ଦେଖନ୍ତୁ ତାଙ୍କ ଆଶ୍ରମ। ଏଇଟା ତାଙ୍କ ମେନ୍ ମନ୍ଦିର। ଚାଲନ୍ତୁ ଯିବା ଟିକେ ଭିତରେ, ଦେଖିବା କ'ଣ କ'ଣ ଅଛି।
350 ଫଟୋ ଫଟୋ ଅଛି। ଏଠି ପୁରା 40 ବର୍ଷ ଏଠି।
ଇଏ କିଏ?
ଏ ତୋତାପୁରୀ ପରା ରାମକୃଷ୍ଣଙ୍କ ଗୁରୁ, ରାମକୃଷ୍ଣ।
ରାମକୃଷ୍ଣଙ୍କ ଗୁରୁ।
ରାମକୃଷ୍ଣ ବିବେକାନନ୍ଦ ତାଙ୍କ ଗୁରୁ ଇଏ ବଞ୍ଚିଥିଲେ। ସବୁ ଗୋଟେ ଗୋଟେ ଲୋକ, ସବୁ ଗୋଟେ।
ଇଏ ଜଣିଏ ଲୋକ?
ଜଣେ ବାବା 350 ବର୍ଷ ଏଠି ସମାଧି ହେଇଛି, 350
ମାନେ ରାମକୃଷ୍ଣଙ୍କ ଗୁରୁ ଯିଏ, ସିଏ ଏଇଠି ସମାଧି ହେଇଥିଲେ। ଏଠି ବି ସେ
ଏ ସବୁ ଗୋଟେ, ସବୁ ଗୋଟେ। 350 ବର୍ଷ ବଞ୍ଚିଥିଲେ।
350। ଏଠି ଯୋଉ ବାଜା ଭଜନ କୀର୍ତ୍ତନ ହୁଏ।
ଯେତେବେଳେ ପୂଜା ହବ ସକାଳେ ସନ୍ଧ୍ୟାରେ, ତା ବିଷୟରେ ବଂଶ ଜାଣୁଛି ଆଉ।
ଏତିକି ବଡ଼ ଲାଇବ୍ରେରୀ।
ଏତେ ଫଟୋ ସବୁ ଭାରତ ସବୁ ସାରା ଭାରତ ଯେତେ ବଡ଼ ବଡ଼ ମହାପୁରୁଷ ସବୁ ସେପଟରେ ଅଛନ୍ତି।
60 ଜଣ ମହାପୁରୁଷ।
ଏ ହେଉଛନ୍ତି ଏ ମଠର ମହନ୍ତ, ଯିଏକି ଦୀର୍ଘ 30 ବର୍ଷ ହେବ ଏ ମଠର ସମସ୍ତ ଦାୟିତ୍ୱ ବହନ କରିଛନ୍ତି। ଭିତରେ ତ ଦେଖିଲେ ଯେମିତି ମ୍ୟୁଜିୟମ୍ ଟାଇପ୍ର, ତାଙ୍କର ସବୁ ଜିନିଷ ସ୍ମୃତିକି ରଖିଛନ୍ତି ଏଠି। ତ ଏବେ ଚାଲନ୍ତୁ ବାହାରେ ଦେଖିବା। ଦେଖନ୍ତୁ, ତାଙ୍କର ଏଠି ଗୋଟେ ମୂର୍ତ୍ତି ବନା ହେଇଛି। ଏ ସମାଜର ନାଁ ଅଦ୍ୱୈତ ଏଥିପାଇଁ ରଖାହେଇଛି, କାହିଁକି ନା ଏହା ତାଙ୍କର ଧର୍ମ ଥିଲା ଅଦ୍ୱୈତ ଧର୍ମ, ସେଥିପାଇଁ ଅଦ୍ୱୈତ ବ୍ରହ୍ମ ଆଶ୍ରମ ଏଇଟା। ତ ତାଙ୍କ ମୂର୍ତ୍ତିକି ଟିକେ ଦେଖନ୍ତୁ। ଏ ହେଲେ ଦିଗମ୍ବର ପରମହଂସ। ଏଠି ଦେଖନ୍ତୁ, ତାଙ୍କ ପାଦୁକା ରଖାହେଇଛି। ଦେଖନ୍ତୁ କେତେ ଭଲସେ ଏ ଜାଗାକୁ ସଜା ହେଇଛି। ବିଲକୁଲ ମନକୁ ଶାନ୍ତି ମିଳିବ ଏଠିକି ଆସିଲେ। ଥରେ ଆସିକି ନିଶ୍ଚିତ ବୁଲିକି ଯାଆନ୍ତୁ। ଏବେ ଚାଲନ୍ତୁ ଯିବା ତାଙ୍କ ମନ୍ଦିରକୁ, ଯେଉଁଠାରେ ତାଙ୍କୁ ପୂଜା କରାଯାଏ।
ଇଏ ଥିଲା ଆମର ଅଦ୍ୱୈତ ବ୍ରହ୍ମ ଆଶ୍ରମ, ଯେଉଁଥିରେ କି ଆପଣମାନେ ସବୁ କିଛି ଜାଣିପାରିଲେ। ତ ପୁରୀ ଯେତେବେଳେ ବି ଆସିବେ, ନିଶ୍ଚିତ ଏଠି ଥରେ ବୁଲିକି ଯାଆନ୍ତୁ, ଆପଣଙ୍କୁ ଶାନ୍ତି ଲାଗିବ। ଏବେ ଆମେ ଫାଇନାଲି ଆସିକି ପୁରୀରେ ବଡ଼ ମନ୍ଦିରରେ ପହଞ୍ଚିଗଲୁଣି। ଯେହେତୁ ଆଜି ସୁନାବେଶ, ତ ସଜାସଜି ଠାକୁରଙ୍କୁ ଷ୍ଟାର୍ଟ ହେଇଗଲାଣି। ଆମେ ଯେହେତୁ ବେଣୁସୁ ଆସିଛୁ, ତ ଏଠି ଛିଡ଼ା ହେଇକି ଦେଖିବୁ ଟିକେ। ତାପରେ ଯେତେବେଳେ ଫାଇନାଲି ଠାକୁରଙ୍କର ସୁନାବେଶ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବୁ କି ଠାକୁରଙ୍କ ତିନି ଠାକୁରଙ୍କର ସୁନାବେଶ ଆପଣ ଦେଖିବେ। ପୁରା ଭିଡ଼ିଓରେ ସହିତ ଆମ ସହିତ ରୁହନ୍ତୁ, ତ ଆପଣ ପୁରା ଠାକୁରଙ୍କର ସୁନାବେଶ ଦେଖିପାରିବେ।
ଭିଡ଼ିଓ କଲ୍ କର।
ଦେଖନ୍ତୁ, ଦିନ 2ଟା ବେଳୁ ଏତିକି ଭିଡ଼ ହେଲାଣି ସୁନାବେଶ ପାଇଁ, ଆଗକୁ ଅଛି।
ପାଣି ଖୋଲି।
ଦେଖିପାରୁଥିବେ, ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିବାରେ ଲାଗିଲାଣି ଆଉ କେତେ ଲମ୍ବା ଲାଇନ୍ ହେଇଗଲାଣି। ଫିର୍ ବି ଆମେ ଆପଣମାନଙ୍କୁ ପୁରା ଠାକୁରଙ୍କର ସୁନାବେଶ ଦେଖେଇବୁ, ତ ଆପଣ ଆମ ସହିତ ପୁରା ରୁହନ୍ତୁ।
ତ ଆମେ ଏବେ ସୁନାବେଶ ଦେଖିବାକୁ ଯାଉଛୁ, ଆପଣମାନେ ଦେଖନ୍ତୁ କେତେ ଭିଡ଼ ପରେ ଆମେ ଏବେ ସୁନାବେଶ ଦେଖିବାକୁ ଯାଉଛୁ। ବହୁତ ଲୋକ ମଧ୍ୟରେ ଆମେ ବସୁଛୁ, ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ କେ ଜୟ, ଜଗନ୍ନାଥ ସ୍ୱାମୀ କେ।
ଫାଇନାଲି ଆମେ ରଥ ପାଖରେ। ଏବେ ଆମର ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ସୁନାବେଶ ଆମକୁ ଦେଖିବାକୁ ମିଳିବ। ପୁରା ଭିଡ଼ିଓ ଦେଖନ୍ତୁ ଆଉ ସୁନାବେଶକୁ ବହୁତ ସାରା ଏନ୍ଜୟ କରନ୍ତୁ। ଆମେ ବି ଦେଖୁଛୁ, ଆପଣମାନେ ଏବେ ଦେଖନ୍ତୁ ରଥ ଫ୍ରଣ୍ଟ ସାଇଡ଼୍କି ଆମେ ଏବେ ଯିମୁ, ଆପଣଙ୍କୁ ସୁନାବେଶ ଦେଖେଇମୁ।
ତାଙ୍କୁ ଦିଅନ୍ତୁ।
ତମେ ଯିବ ନା ରହିବ ପୁରୀରେ?
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ବାରିକେଡ ମଧ୍ୟରେ ଆସନ୍ତୁ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦେବୀଙ୍କ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କଲେ, ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ
ଦେଖନ୍ତୁ, ପୁରୀରେ ଆଜି ଏତେ ଲୋକ କି ଘର ବି ଦେଖା ହେଉନି। ଏତେ ଲୋକ, ଏତେ ଲମ୍ବା ଲାଇନ୍, ପୁରା ଲୋକମୟ ଆଜି ପୁରୀ ହେଇଯାଇଛି। ସୋ ଆମର ସୁନାବେଶ ଦର୍ଶନ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ଯିବା ସମୁଦ୍ର କୂଳକୁ ଟିକେ, କାହିଁକିନା ବହୁତ ଥକା ହେଇଗଲାଣି। ସେଠି ଟିକେ ବସିଲେ ଭଲ ଲାଗିବ। ସମୁଦ୍ର କୂଳରେ ବି ଦୋଳିର କମି ନାହିଁ। ଦେଖନ୍ତୁ କେତେ ପ୍ରକାର ଦୋଳି ଲାଗିଛି। ଛୋଟ ଛୁଆଙ୍କ ଏଣ୍ଟରଟେନମେଣ୍ଟ ପାଇଁ ପୁରା ଭରପୁର ଅଛି ଏଠି ଜାଗା। ଆଉ ବଡ଼ ପିଲାଙ୍କ ପାଇଁ ବି ତ ରାମଦୋଳି ଲାଗିଛି। ତ ଯେଉଁମାନେ ବି ଏନ୍ଜୟ କରିବାକୁ ଚାହୁଁଛନ୍ତି, ନାଇଟ୍ ଭ୍ୟୁ ବି ଏନ୍ଜୟ କରିନିଅନ୍ତୁ। ସି ବିଚ୍ର ନାଇଟ୍ ଭ୍ୟୁ ଫାଇନାଲି ଏନ୍ଜୟ କରନ୍ତୁ ବହୁତ ସାରା। ଆମେ ତ ଏଇଠି ଅଛୁ, ଆମକୁ ଏତେ ରିଲାକ୍ସ ଫିଲ୍ ହେଉଛି। ବାକି ଆପଣମାନେ ବି ବହୁତ ଏନ୍ଜୟ କରିପାରିବେ। ଏ କାରୁକାର୍ଯ୍ୟଟି କେମିତି ଲାଗିଲା ଆମକୁ ଜଣାନ୍ତୁ। କିଛି ମୁହୂର୍ତ୍ତ ସମୁଦ୍ର ସହିତ। ଦେଖନ୍ତୁ, ଆମ ଭୁକ୍କଡ଼ ଦଳ ସୁନାବେଶ ଦେଖିକି ଆସି ଏଠି ଚାଉମିନ ଗିଳୁଛନ୍ତି। ଆଉ ଗୋଟେ ଏଠି ଯାଇକି ଛିଡ଼ା ହେଇଛି, ତାକୁ ଚାଉମିନ ପସନ୍ଦ ହେଲାନି। ଏବେ ଆମର କୋଲା ଟାଇମ୍। ସି ବିଚ୍ରେ କୋଲାର ମଜା ହିଁ କିଛି ଅଲଗା ଥାଏ। ସୋ ଆମର ବ୍ଲଗ୍ ଏଇଠି ଆମେ ସାରୁଛୁ। ଆପଣମାନେ କେତେ ସାରା ଏନ୍ଜୟ କଲେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଆମ ପୁରା ଦିନ ଖତମ ହେଇଗଲାଣି। I Hope କି ଆମ ସହିତ ପୁରା ରହିଛନ୍ତି, ସେଥିପାଇଁ ବହୁତ ବହୁତ ସାରା ଧନ୍ୟବାଦ। ଶୁଭରାତ୍ରି।